ପିଲାଗୁଡ଼ା କ'ଣ ଖଡ଼ଖାଡ଼ ଧଡ଼ଧାଡ଼ କରୁଛନ୍ତି, ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି ଭିତରେ। କରୁଛ ଏବେ ଖଡ଼ଖାଡ଼ ଧଡ଼ଧାଡ଼ କରିକି ତମେ ଦିଟା? ମୁଁ କାମ କରୁଛି, ଏଥର କ'ଣ କରୁଛ? ଇଏ କେତେବେଳେ ଆସିଲାଣି? କ'ଣ ସ୍ପେଶାଲ କି?
ମୋ ବାହାଘର ଅଛି, ବାହାଘର ସ୍ପେଶାଲ ଆଇଟମ୍।
ପୁଅର ଦେଖିବାକୁ କହୁଛନ୍ତି ତମର?
ଝିଅ।
ଝିଅ ଦେଖିବାକୁ କହୁଛନ୍ତି। ଏ ସତରେ କ'ଣ କରୁଛ? ମୋ ସ୍ତ୍ରୀଟା କ'ଣ କରୁଛି କି?
ମୋର ସ୍ପେଶାଲ କ୍ଷୀରି।
କ୍ଷୀରି।
କ୍ଷୀରି କରୁଛ? ସେ କ'ଣ ଲାଲିଆ ଲାଲିଆ ଦେଖାଯାଉଛି?
କ୍ଷୀରି ଏଇଟା ଖାଇବ ନାଇଁ?
ଆଉ?
କ୍ଷୀରି ଏଇଟା।
ଏଇଟା କ'ଣ ଅରୁଆ ତୋଳା ଦେଖାଯାଉଛି? ଖେଚଡ଼ି ଖେଚଡ଼ି ଭଳିଆ ଦେଖାଯାଉଛି।
ସେ ହେଇଯିବ କ୍ଷୀରି ହେଲା।
କ୍ଷୀରି ତ ବାସୁମତୀ ରାଇସ୍ରେ କରନ୍ତି, ଇଏ କି ରାଇସ୍ରେ କ୍ଷୀରି ହେଉଛି?
ତମକୁ ନାକ ଖରାପ ହେଇଯାଇଛି ନା କଣ?
ଏ ବାସ୍ନା ହଉନ କ୍ଷୀରି ଭଳିଆ।
କ୍ଷୀରି ହେଇଥିଲା, ବାସ୍ନା ହବ ନା ଆଉ।
ଓ।
ପୁରା କଲରଫୁଲ।
ମତେ ଏଟା ଚା ଭଳିଆ ଦେଖାଯାଉଛି, ତେଜପତ୍ର ପଡୁଛି, ଚା ଲାଗୁଛି।
ଏଇଟା ପାଏସ ହବ, ପାଏସ।
କି ପାଏସ?
ଏ ଭୋଜିରେ ଯୋଉ ପାଏସ ହଉଛି ସେଇଟା ହବ।
ଓ, ତମେ କ'ଣ ଏଠି ଗାଙ୍ଗୁରାମ କରିବ ନା କ'ଣ?
ହୁଁ।
ହଁ।
ତାଠୁ ବି ଭଲ କରିବ।
ଆଉ ଆମର ହାଲୁଆଇ, ମିଷ୍ଟର ହାଲୁଆଇ।
ସ୍ପେଶାଲ।
ରସଗୋଲା।
ରସଗୋଲା।
ମାନେ ଆମ ପାଖରେ ୟୁନିକ୍ ୟୁନିକ୍ ପର୍ସନ ଅଛନ୍ତି। ମୁଁ ଗୋଟେ ହେଉଛି କ'ଣ ପକୋଡ଼ା ବାଲା, ପକୋଡ଼ା ବାଲା।
ତମେ ନନଭେଜ ଉପରେ ବନେଇବ।
ନନଭେଜ ପକୋଡ଼ା ବାଲା। ଇଏ ହେଉଛନ୍ତି ଆମର ହାଲୁଆଇ ବାଲା, ଆଉ ସିଏ ଆମର ଖାଇବା ବାଲା। ଖାଇଦେବେ, ଖାଇଦେବେ ଯେ ଗାମୁଛା ପେଟରେ ପୁରେଇ ଦେ, ପୁରେଇ ଦେ ପେଟରେ।
ଏତେ ଛେନା ଚୁପୁଡ଼ା ହେଇକି ଲାଗିଛି।
ଚାଲ କର। ଆଜି ତାହେଲେ ଗୋଟେ ସ୍ପେଶାଲ ଖାଇବା କିଛି ମିଳୁଛି। ଆଁ, କ୍ଷୀରି ଆଉ ଇଏ ଦୁଦୁ ଛେନାର କାମ କ'ଣ?
କଣ କଣ ଖରାପ ଲୋକ।
ଆଁ?
ଏଇଟା
ଏଟା କ୍ଷୀର ଛେନା।
କ୍ଷୀର ଛେନା, ଆମର ସେପଟେ କ'ଣ ଦୁଦୁ ଛେନା।
ଆମର ଗାଈ ତ ଫାର୍ମ ତ।
ହଁ, ମିଷ୍ଟର ହାଲୁଆଇ। ଓ ବାପରେ, ଇଏ ହାଲୁଆଇ ହାତ କେମିତି କେବେଠୁ ମୁଁ ଦେଖିନଥିଲି ମୋ, ସିରିୟସଲି। ଇଏ ହାଲୁଆଇ।
ଏ ସାଇଜ ହଉନି।
ହବ ଧୀରେ ଧୀରେ।
ତାକୁ ଆଉ ଗୋଟେ ଚକଟି ଦେଲୁ।
ମିଠା ଅଛି।
ଆଉ ଚିନି ପକାଅ।
ଆଉ ଆମ୍ବିଳା ଲାଗୁଛି।
ହ୍ୟାଲୋ, ସିଏ ନା, ଚିନି ଶିରାରେ ସେଟା ପଡିବ।
ଆଁ?
ସେ ରସଗୋଲାଟା ଶିରାରେ ପଡିବ, ଚିନି
ଓ, ରସଗୋଲା ହଉଛି।
ଶିରା ବନେଇଛୁ?
ନାଇଁ, ମୁଁ ଅନଉଛି, ମୁଁ କଣ କହୁଛି, ତାହେଲେ କଣ ପକେଇଲୁ?
କଣ ପଡିବ? କିଛି ପଡିବନି।
ବିକଳାକର ନନ୍ଦ ରସଗୋଲା ଆମର ସେପଟେ ଫେମସ୍ ରସଗୋଲା।
ହଁ, ତାଙ୍କଠୁ ଆମେ ବି କରିବାକୁ ଚେଷ୍ଟା।
ତମର କ'ଣ ଜଗତସିଂହପୁର ରସଗୋଲା?
ସ୍ମାରକ ସ୍ପେଶାଲ।
ସ୍ମାରକ ସ୍ପେଶାଲ ରସଗୋଲା। ଚାଲ ହଉ, ତାହେଲେ ମୁଁ କ'ଣ ଏଠି ରହିବି ନା ଯିବି?
ତମେ ଏଠି ଠିଆ ହେଇକି ଆମକୁ ହେଲ୍ପ କରିବ।
କ'ଣ ହେଲ୍ପ କରିବି?
ତମେ ଦେଖ ଏଠି କେମିତି କ୍ଷୀରି ବନା ହଉଛି, ରସଗୋଲା ବନା ହଉଛି, ଦେଖିବ।
ହଉ ହଉ ହଉ, କର। ଖାଲି ଖାଲି ଖାଲି।
ଏଇ ଓଇ, ରସଗୋଲା ତ ମାଉସୀ।
ମୁଁ ସେପଟେ ମୁଁ କହିଲି କ'ଣ ଧଡ଼ଧାଡ଼ ଗଡ଼ଗାଡ଼ ସେ ରୋଷେଇ ଘରେ ଦୁଇ ଜଣ କରୁଛନ୍ତି କ'ଣ? ଦେଖିଲା ବେଳକୁ ଏଠି ରସଗୋଲା, ସେପଟେ କ୍ଷୀରି ମାଡ଼ ହେଉଛି। ଆଉ କ'ଣ? ଆହା।
ତମେ ଖାଲି ଦେଖିବ, ଖାଇବ, ଆଉ କିଛି ନାହିଁ।
ଏଇଟା ପିମ୍ପମ୍ ବଲ୍ ଭଳିଆ ହେଇଛି ନା, ଧଳା ପିମ୍ପମ୍ ବଲ୍।
ତା ଚକଟି ଆଉଥରେ ଦେଖିକି ପକା, ନହେଲେ ବେଶୀ ଫୁଲିଯିବ ଯଦି ଗଲା। ସେ କିନ୍ତୁ କହିଥିଲା ପରା ଏମିତି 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 କରିବା ହାତରେ।
ଏଇଟା ତମର ହାତରେ ନୁହଁ?
ଏଇଥିରେ।
ନା, କିଛି ବାସ୍ନା ନାହିଁ।
କମଜୋର ଲୋକ ଯୋଉଥିରେ ମାରନ୍ତି। ରସଗୋଲା ବନା ଏମିତି ହେଇକିରି ଏଇ ଗରମ ପାଣିରେ ପଡ଼ିବ।
କଣ ତମ ଚାଲିବୁ?
ପାଣି ଏତେ ହଉନି।
ସେ ପୁରା ଫୁଟି ଫୁଟି ଉପରକୁ ବାହାରିବ। ରସଗୋଲା ତିଆରି ହେଉଛି। ସବୁ ଏମିତି ଏମିତି ଗୋଲ ଗୋଲ ହେଇଛି, ତାର କଣ ବାହାରିଗଲାଣି ସବୁ। ଏ କଣ ଇଏରା ଏଗୁଡ଼ା ସିଏ ସବୁ ଏମିତି ହେଇକି।
ଯାହା ରହିଲା ସେ ଆଉ ଖାଇବ ଆଉ କଣ?
ନା ବେ, ଯଦି ସବୁ ଯାକ ପାଣି ହେଇଗଲା?
ପିଇଦବା, ମିଠା ଲାଗିଲେ ଗଲା।
ମିଠା ନାଇଁ, ଗରମ କରିକି ଟୋପେଟା ରହବେ। ଆଡ଼େ ଯଦି ସେ ହଉ, ନହେଲେ ସେଟା ଚିନି ଶିରା ପକେଇ ଶିରା କରି ନହେଲେ ଏଇଲେ ତ ଚିନି ବସି ଗୋଳିକି ପିଆ। ଆରେ ସତରେ ଭାଇ, ବୋହିଗଲା ବି ସବୁ ଶଳା।
କୋଉଠି କଣ ହେଇଗଲା?
ଏଇ ଦେଖେ।
ହଁ, ହେଇଗଲା ରସଗୋଲା। ହଁ।
ହଁ।
କ୍ଷୀରି ହେଇଗଲାଣି।
ରସଗୋଲା।
ଇଗୋ ରାବିଡ଼ି। ଇଗୋ ରାବିଡ଼ି କରୁଥିଲା କଣ?
ତମର ସ୍ତ୍ରୀ।
ଇଏ କଣ?
ରସଗୋଲା ବା।
ଇଏ ମିଷ୍ଟର ହାଲୁଆଇ ପିମ୍ପମ୍ ବଲ ଭଳିଆ ରସଗୋଲାକୁ ଇଏ କରୁଥିଲ।
ଟେଷ୍ଟ ରସଗୋଲା।
ଇଏ କଣ ଏବେ?
ବିଫୋର ଆଫ୍ଟର, ଏଇଟା ବିଫୋର, ଏଇଟା ଆଫ୍ଟର।
ସବୁ ଯାକ ହାଲୁଆଇ ମାନେ ଆଜି ମରିଯିବେ ୟାକୁ ଦେଖିକି। ଆଁ, ଇଏ ହେଲା କଣ? ଅସୁବିଧା କଣ ହେଲା?
ଫିଟିଗଲା ସବୁ।
ଦେଖୁନୁ, ଗୋଟେ ପିଲାଟା ସାଁସ ଲେ, ସାଁସ ଲେ, ସାଁସ ଲେ।
ନା ନା, ମୁଁ କ୍ଷୀରି ବନେଇଥିଲି, କ୍ଷୀରିଟା କିନ୍ତୁ ମୋର ଭଲ ହେଇଛି। ଦେଖ, ସ୍ପେଶାଲ ରସଗୋଲା ଖାଇବା ସେତିକି ଥାଉ, ଚୁପଚାପ ଯାଇ ଶୋଇପଡ଼।
ଏ ମୋର ଗୋଟେ ଇଚ୍ଛା ଥିଲା ଆଜି ରସଗୋଲା ଚାଟିବାର। ଦୁଧୁ ଚେନାରେ ହେଲାଣି ତମର। ଏଇଥିରେ ବା ଆଳୁ ମାନେ ରସଗୋଲା କରନ୍ତି। ଆଡ଼େ ତ ସୁଜି ପଡ଼ିଥାନ୍ତା, ଇଲାଇଚି ପଡ଼ିଥାନ୍ତା।
କୋଉଠି ଥିଲ?
ମୁଁ ଭାବିଲି ଏଇଟା ଗୋଟେ ଏକ୍ସପିରିଏନ୍ସ ପର୍ସନ, ଇଏ ହାଲୁଆଇ, ମିଷ୍ଟର ହାଲୁଆଇ ବି ଏକ୍ସପିରିଏନ୍ସ ପର୍ସନ। ଦେଖିଲା ବେଳକୁ ରାବିଡ଼ି କରିକି ଥୋଇ ଦେଇଛନ୍ତି।
ଏଇଟା ସନ କ୍ଷୀର।
ଚାଲ, ରସଗୋଲା ତ ହେଲାନି, କ୍ଷୀରି କରୁଛି। କ୍ଷୀରି କେମିତି କଣ ଦେଖିବା। ଆଉ କ୍ଷୀରି ଓକେ ଅଛି, କ୍ଷୀରି ଓକେ ଅଛି।
ରୁଷି।
ଖାଲି କ୍ଷୀରି ଖାଇକି ଶୋଇବା ବୁଡ଼ା ଲାଗିଲାଣି।
ରୁଷି ହାଏ।
ହଁ।
ଗୋଟେ
ଆଉ ହବ ପେଡ଼ା।
ପେଡ଼ା ହବ ସେ ସେଇ କ୍ଷୀରରେ।
ଦେଖ ଦେଖ।
ସେ ତାକୁ ଯାଉ।
ରସଗୋଲା ବନଉଥିଲି ହେଲା।
ନା, କଣ କରିବୁ?
ଆଇସ୍କ୍ରିମ।
ରସଗୋଲା ice cream.
ସ୍ମାରକ ସ୍ପେଶାଲ।
ରସଗୋଲା ରାବିଡ଼ି, ରାବିଡ଼ି ଆଇସ୍କ୍ରିମ।
ସ୍ମାରକ ସ୍ପେଶାଲ ରସଗୋଲା ଆଇସ୍କ୍ରିମ।
ରସଗୋଲା ଆଇସ୍କ୍ରିମ। ତୋର ନୂଆ ଟିକେ ତିଆରି କରିବୁ ଆଉ।
କଣ କଣ ସଇଲା?
ଏଇଟା ରସଗୋଲା।
ଇଏ କଣ ରାବିଡ଼ି ଯୋଉ?
ଏଇଟା ରସଗୋଲା।
ଆଚ୍ଛା।
ଏଇଟା କ୍ଷୀରି।
ଏଇଟା କ୍ଷୀରି। ଆଉ କ୍ଷୀରିଟା ମସ୍ତ ହେଇଛି।
ଆଉ ଏଇଟା ହଉଛି ଯୋଉ କଣ କହିଲ, ପେଡ଼ା ତିଆରି ହଉଛି।
ପେଡ଼ା କଣ ଏମିତି ଦେଖାଗଲାନି?
କ୍ଷୀର ଛିଣ୍ଡିଗଲା।
କ୍ଷୀର ଛିଣ୍ଡିଗଲା। ତମେ ଦିଟା ଆଜି ମୁହଁ ଧୋଇ ନଥିଲ ଜମା ମତେ ସକାଳୁ ଉଠିକି ନା କଣ?
ଛି ଛି ଛି।
ରସଗୋଲା କଲେ ଆକୁ କରିଦେଲେ ରାବିଡ଼ି ହେଲା। କ୍ଷୀରି ତ ଓକେ ହେଇଛି, ବଢ଼ିଆ ହେଇଛି। ଆଉ ପେଡ଼ାର ତ ପେଡ଼ି ହେଇଗଲା। ଆଉ ଆଣ ଆଣ, ଜଲ୍ଦି ଆଣ, ଭୋକ ଲାଗିଲାଣି। କ'ଣ ଆଣିଛ କି? ଆଉ କ୍ଷୀରି ଆସିଗଲା।
ରସଗୋଲା।
ଏଇଟା ରାବିଡ଼ି ବେ। ଏଇଟା ଗୋଟେ ବଢ଼ିଆ ଜିନିଷଟା କରୁଛୁ କ'ଣ ଗୋଟେ?
ରସଗୋଲା, ଇଏ ହଉଛି କଣ କହିଲ, କଣ ପେଡ଼ା।
ପେଡ଼ା କିନ୍ତୁ ମାନେ ବଢ଼ିଆ ଦେଖାଯାଉଛି, ଛେନାପୋଡ଼ ଭଳିଆ ହେଇଛି ପୁରା। ଖାଇବି, ଟେଷ୍ଟ କରିବି। ହୁଁ, ପୁରା ଟେଷ୍ଟି ଟେଷ୍ଟି, ପୁରା ବଢ଼ିଆ ଲାଗୁଛି। ଆ ପକୋଡ଼ା ତ ମୁଁ ଖାଇବି।
ଆଉ କିଏ ଖାଇବ?
ମୁଁ ତ ଖାଇବନି।
ତ ରସଗୋଲା ତ ରାବିଡ଼ି ହେଇଗଲା, ଇଏ ପେଡ଼ା ତ ଛେନା ହେଇଯାଇଛି। ଆଉ ଖାଇବ କଣ?
କ୍ଷୀରି ଖାଇକି ଶୋ ରାତିରେ ଆଜି, ଖାଲି କ୍ଷୀରି ଖାଇକି।
କ୍ଷୀରି, ପଖାଳ ଭାତ, ଭଜା ଖାଇବ ସବୁ।
ତାହେଲେ ଆମେ ଖାଲି କ୍ଷୀରି ଖାଇକି ଶୋଇବା।
କ୍ଷୀରି, ରସଗୋଲା, ପେଡ଼ା ଖାଇବା ବଦଳରେ ଖାଇବା ପାଇଁ ହେଇଥିଲା ପ୍ଲାନିଂ। ଦେଖିଲା ବେଳକୁ ପଖାଳ ଭାତ, ଆଳୁ ଭଜା।
ମିଷ୍ଟର ହାଲୁଆଇ, କମ୍ here. ବେଶୀ ଭାତ ଖାଇବନି?
ନା, ଭାତ କଣ ଖାଇବି?
ରସଗୋଲା, କ୍ଷୀରି, ପେଡ଼ା ଖାଇବା ବଦଳରେ ପଖାଳ ଭଜା।
ଆମ ଓଡ଼ିଆ ଲୋକ, ଦେଶୀ ଲୋକ, ପଖାଳ ଭାତ ଚଳିବ ଆମେ।
ଲାଜ ଲାଗିନି ଟିକେ ମୁହଁକୁ?
ଆମେ ଦେଶୀ ଲୋକ ନୁହଁ, ଚାଷୀ ଘର ଲୋକ।
କଣ କରିବା ଆଉ କାଢ ପିଢା କଣ କରିବା?
ତ ଦେଖିଲେ ଆପଣମାନେ କେମିତି ରସଗୋଲା ବନଉଥିଲେ। ରସଗୋଲା ଯାହା ତ କଲେ କଲେ, ପେଡ଼ାର ବି ବୁରା ହାଲତ କରିଦେଲେ। ଏମାନଙ୍କୁ କିଛି ଜଣା ନାହିଁ, ଧନ ଆନ ପ୍ରାଣ ପୀଡ଼ା। ଚାଲନ୍ତୁ, ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, take care, bye bye.
Yeah.